ମୋ ନାଁ ହେଲା ଜାକିମ ଲାକ୍ରା, ଡାଇରେକ୍ଟର ଫିସରୀରୁ ଆସିଛି ଆଉ ମୁଁ ନୋଡ଼ାଲ ଅଫିସର ଅପେକ୍ରା ପ୍ରୋଜେକ୍ଟଟା ବୁଝୁଛି। ଆକ୍ଚୁଆଲି ଆମେ ଏ ବର୍ଷ ନୂଆ ଇନୋଭେଟିଭ୍ ଆଇଡ଼ିଆ ହିସାବରେ ଆମେ ଦୁଇଟା ପ୍ରୋଗ୍ରାମ୍ ନେଉଛୁ। ଗୋଟେ ଏକ୍ଜିଷ୍ଟିଂ ହ୍ୟାଚେରୀ ଉପରେ ଆମ ମଲା କଲଚର୍, ଆଉ ସେକେଣ୍ଡଟା ହେଲା ରାଇସ୍ କମ୍ ଫିସ୍ କଲଚର୍। ଏଇ ଉପରେ ଅଧିକା ଜ୍ଞାନ ଅମଳ କରିବା ପାଇଁ ଆମେ ଆମର ଅପେକ୍ରା ଡିଷ୍ଟ୍ରିକ୍ଟର ସବୁ ବେନିଫିସିଆରୀ DPM ମାନେ ଆସିଛନ୍ତି ଏ 3 ଦିନିଆ ରେସିଡେଣ୍ଟ ଟ୍ରେନିଂରେ। ଆଉ ଆମେ ଆଶା କରୁଛୁ ଏ 3 ଦିନରେ ତାଙ୍କର ଯେଉଁ ଜ୍ଞାନ ଆହରଣ କରିବେ, ସେଇଟା ସେମାନେ ଯାଇକି ଫିଲ୍ଡ ଲେଭେଲରେ ତାଙ୍କର ୟୁଟିଲାଇଜ୍ କରିବେ। ମଲା ମାନେ ଆମ ଛୋଟ ମାଛ, ଯେଉଁଟା କହୁଛୁ ବହୁତ ପୁଷ୍ଟିକର ସ୍ୱାଦ ମାଛ, ଆଉ ଏଇଟା ପ୍ରୋଟିନ୍ ଯୁକ୍ତ ଅଛି। ତେଣୁ ଛୋଟ ପିଲାଠୁ ନେଇକି ବଡ଼ ପିଲା ଯିଏ ବି ଖାଇବେ, ଏଇଟା ବହୁତ ଶରୀର ପାଇଁ ଲାଭବାନ ହେଉଛି। ଏବଂ ୟା ପାଇଁ ଆମର ଡେମନଷ୍ଟ୍ରେସନ୍ ମୋଡ଼ରେ କରାହେଉଛି ଏବଂ ଏହାର 100% ଶତକଡ଼ା ୟାର ରିହାତି ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ। ତେଣୁ ଯେଉଁ ଆମେ ଚାଷୀ ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ଯେଉଁମାନେ ଇଚ୍ଛୁକ ଅଛନ୍ତି ମଲା ହ୍ୟାଚେରୀ କରିବା ପାଇଁ ନୂଆ ଟେକ୍ନୋଲୋଜି ଡେମନଷ୍ଟ୍ରେସନ୍ ହିସାବରେ, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଡିଷ୍ଟ୍ରିକ୍ଟ DFO ବା ଜିଲ୍ଲାର ମତ୍ସ୍ୟ ଅଧିକାରୀ ସହିତ ଯୋଗାଯୋଗ କରିକି ଏ ସ୍କିମ୍ଟାକୁ ଆପଣମାନେ ନେଇପାରିବେ।
ନମସ୍କାର, ସୁଦେଷ୍ଣା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ। ତିର୍ତ୍ତୋଲ ବ୍ଲକରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ସାରା ବିଶ୍ୱରେ ଡିସେମ୍ବର 5 ତାରିଖକୁ ମୃତ୍ତିକା ଦିବସ ଭାବେ ପାଳନ କରାଯାଉଛି। ଏନେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷି ବିଭାଗ ତରଫରୁ ମଣିଜଙ୍ଗାସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଶ୍ୱ ମୃତ୍ତିକା ଦିବସ ପାଳନ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ତିର୍ତ୍ତୋଲ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ, ଶ୍ରୀ ଜ୍ୟୋତିରଞ୍ଜନ ମିଶ୍ର, ସହକାରୀ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ଜଗତସିଂହପୁର, ପ୍ରଦୀପ୍ତ କୁମାର ମାଝୀ, ବୈଜ୍ଞାନିକ ମୃତ୍ତିକା କୃଷି ବିଜ୍ଞାନ କେନ୍ଦ୍ର, ସମଲାଇ ପ୍ରସାଦ ପରିଡ଼ା, ସହକାରୀ କୃଷି ନିର୍ଦ୍ଦେଶକ କୃଷି ବିଭାଗ ଜଗତସିଂହପୁର, ଗଜେନ୍ଦ୍ରନାଥ ଦଳାଇ, ତିର୍ତ୍ତୋଲ ବ୍ଲକ କୃଷି ଅଧିକାରୀ ଓ ସ୍ଥାନୀୟ ମଣିଜଙ୍ଗା ସରପଞ୍ଚ ଶଶଧର ମଲ୍ଲିକ, ସମିତି ସଭ୍ୟା ନଳିନୀକାନ୍ତ ଦାସ ପ୍ରମୁଖ ଏଥିରେ ଯୋଗଦେଇ ମୃତ୍ତିକାର ଯତ୍ନ, ପର୍ଯ୍ୟବେକ୍ଷଣ, ପରିଚାଳନା ଓ ପରିମାପ ଉପରେ ବକ୍ତବ୍ୟରେ ଆଲୋକପାତ କରିଥିଲେ। ବିଶ୍ୱ ମୃତ୍ତିକା ଦିବସ ଉପରେ ଆୟୋଜିତ କୁଇଜ୍ରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଓ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ସାର୍, ମୋ ନାଁ ଜାହିଦ ଅଲ୍ଲୀ। ମୁଁ ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲୋଇସିଙ୍ଗାରୁ। ମାନେ ମୁଁ ଏଠି ଗୋଟେ ମଲା ଟ୍ରେନିଂ ପାଇଁ ଯେତେବେଳେ ମୋତେ ଖବର ଦେଲେ, ମୁଁ ତାପରେ ବହୁତ ଖୁସି କି ଆମ ଦେଶୀ ମାଛ ଆମେ ଜାଣୁନଥିଲୁ କେମିତି ତାକୁ ଇଞ୍ଜେକ୍ଟ କରିବା, କେମିତି ତାର ମାନେ ଆମର ସ୍ପନ୍ଟା ହେବ। ଏଠି ଆସିକି ଆମେ ବହୁତ ଖୁସି। ତାପରେ ଆମର ବ୍ୟବସ୍ଥା, ଆମେ ଯେତେ ଆସିଛୁ, ଆମ ଖାଇବା ପିଇବା, ଯାନା ଆସିବା ସବୁ ଭଲ ହେଲା। ଟ୍ରେନିଂ ବି ବହୁତ ଭଲ ଲାଗିଲା। ଏ ଟ୍ରେନିଂ ମାନେ ପ୍ରାୟ ସବୁ ଚାଷୀକୁ ଦରକାର, କିନ୍ତୁ ଦେଶୀ ମାଛର ବ୍ରିଡ଼ିଂ ମାନେ ଆମକୁ ଯେତେ ଶରୀର ପାଇଁ ଭଲ, ସେତେ ଆମେ ଯେତେ ପ୍ରଡ଼କ୍ସନ୍ ହେବ ଓଡ଼ିଶାରେ, ଆମ ସେତେ ମାନେ ଭାଇ ଯାହା ଅଛନ୍ତି ସମସ୍ତଙ୍କ ପାଇଁ ମାନେ ଲାଭଦାୟକ ହେବ।
କେତେ ଦିନ ଟ୍ରେନିଂ ଥିଲା, କ'ଣ?
ଆମେ 3 ଦିନ ଟ୍ରେନିଂ ଥିଲା। ଫାର୍ଷ୍ଟ ଦିନ ଆମେ ଆସିଲୁ, ଇଏ କିଛି ଏଇ ବାବଦରେ ପଢ଼ାପଢ଼ି କଲୁ, ତା ଏଇ ମହୁରାଲି ବାବଦରେ, ଯେଉଁଟା ମଲା ତାକୁ ଆମେ ମହୁରାଲି କହୁଛୁ। ତାପରେ ଫାର୍ଷ୍ଟ ଆମେ ଇଏ ଏକ୍ଜିବିସନ୍ ଦେଲୁ, ନାଇଁ, ଫାର୍ଷ୍ଟ ଦିନ ଆମେ ଖାନା ପିନା କଲୁ, ସେକେଣ୍ଡ ଡେ ଆମେ ଏକ୍ଜିବିସନ୍ ଦେଲୁ, ଥାର୍ଡ଼ ଡେରେ ଆମେ ଏଗ୍ ରିଲିଜ୍ଟା ଦେଖିଲୁ ଆମେ।
ମୁଁ ରଶ୍ମିରଞ୍ଜନ ଦାସ, ୱାର୍ଲଡ଼ ଫିସ୍ ତରଫରୁ ମୁଁ ରିସର୍ଚ୍ଚ ସିନିୟର ଆନାଲିଷ୍ଟ ଭାବେ କାମ କରେ। ତେଣୁ ଆମର ଏଠି 3 ଦିନ ୱିପ୍ରିଆ ତରଫରୁ 3 ଦିନ ଆମର ପ୍ରୋଗ୍ରାମ୍ କରାଯାଇଥିଲା। ଆରାଉଣ୍ଡ 38 ଫାର୍ମର୍ସ ବେନିଫିସିଆରିଜ୍ ଆଉ ଆମର DFO, ଏ ସରି, AFO, ସେମାନେ ସବୁ ଜଏନ୍ କରିଥିଲେ। ତେଣୁ ଆମେ ତାଙ୍କୁ କେମିତି ଆମର ୱାର୍ଲଡ଼ ଫିସ୍ ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ କରିଛି, ଆମର ମହୁରାଳି ବା କେମିତି ସେମାନେ ମାନେ ଆର୍ଟିଫିସିଆଲ୍ ବ୍ରିଡ଼ିଂ କରାଯାଇପାରିବ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜ୍ଞାନକୌଶଳଟା ଦିଆଗଲା। ହେଲା, ଇଞ୍ଜେକ୍ସନ୍ ମାନେ କଣ୍ଡିସନିଂଠୁ ଆରମ୍ଭ କରି ଇଞ୍ଜେକ୍ସନ୍ ଆଉ ଇଞ୍ଜେକ୍ସନ୍ କେମିତି ଏଗ୍ ରିଲିଜ୍ ହେଉଛି, ତା ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଜ୍ଞାନକୌଶଳ ତାଙ୍କୁ ପ୍ରଦାନ କରାଗଲା।
କେତେ ଜଣ ଚାଷୀ ଭାଗ ନେଲେ?
ଏଠି ଆମର ପ୍ରାୟ 10ରୁ 12 ଜଣ ଚାଷୀ ଅଛନ୍ତି ଆଉ 4-5 ଜଣ ଆମର ପୁରା ହ୍ୟାଚେରୀ ଓନର୍ ଅଛନ୍ତି, ଯେଉଁମାନେ ହ୍ୟାଚେରୀ କରିଛନ୍ତି ଅଲରେଡ଼ି ଏବଂ ତାଙ୍କୁ ଆଉ ଥରେ ଦିଆଯିବ, ଯେଉଁଟାକୁ ଆମ ମହୁରାଳିଟା ଦିଆଗଲେ ସେମାନେ ମହୁରାଳି ମାଛ ହ୍ୟାଚେରୀଟା ଏଷ୍ଟାବ୍ଲିଶ୍ କରିବେ। ଆଉ ତାପରେ ଆଉ ଆମର ଫାର୍ମର ଅଛନ୍ତି 10-12 ଜଣ କହିଲେ, ଆଉ DPMR ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ମଧ୍ୟ କାମ କରୁଛନ୍ତି, ସେମାନେ ଅଛନ୍ତି, ଆସିଷ୍ଟାଣ୍ଟ ଫିସରୀ ଅଫିସର ମଧ୍ୟ 7ରୁ 8 ଜଣ ଅଛନ୍ତି।
ଆଉ ମୁଁ ଏ ଜ୍ୟୋତି, AFO Remuna, ବାଲେଶ୍ୱରରୁ। ଆମେ ବାଲେଶ୍ୱରରୁ ଆସିଛନ୍ତି। ଗୋଟେ ଫିସ୍ ମାଛ ଚାଷୀ, ଆଙ୍କର ଗୋଟେ ଫିସ୍ର ହ୍ୟାଚେରୀ ଅଛି, ଏକ୍ଜିଷ୍ଟିଂ ହ୍ୟାଚେରୀ। ଆଉ ଏ ଯେଉଁ ଓଇପିକ୍ରା ଟ୍ରେନିଂ ଅଣ୍ଡରରେ ତାଙ୍କର ଏକ୍ଜିଷ୍ଟିଂ ହ୍ୟାଚେରୀକୁ ଆମେ ଟିକେ ସ୍ଲାଇଟଲି ମୋଡ଼ିଫାଏ କରିକି ମୋଲା ହ୍ୟାଚେରୀ ମହୁରାଳି ହ୍ୟାଚେରୀକୁ କନଭର୍ଟ କରାଯିବ। ଆଉ ଏ ଟ୍ରେନିଂ ଦ୍ୱାରା ଏଇଠି ଯେମିତି ବ୍ରିଡ଼ିଂ ଟେକ୍ନିକ୍ସ ଗୁଡ଼ା ଶିଖା ହେଇଛି, ଆମେ ଯିବୁ ଆମ ଫାର୍ମରେ ସେମିତି କରିକି ସକ୍ସେସଫୁଲ୍ ବ୍ରିଡ଼ିଂ କରିବୁ କହିକି।
କେମିତି କ'ଣ?
ଟ୍ରେନିଂ ବହୁତ ଭଲ ଭଲ ଥିଲା। ଆମକୁ ପୁରା ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ବି ଦିଆହେଇଛି। ଆମେ ନିଜେ ବି ଇଞ୍ଜେକ୍ସନ୍ ଦେଇଛୁ, ଆମ ଚାଷୀ ବି ଇଞ୍ଜେକ୍ସନ୍ ଦେଇଛନ୍ତି। ସବୁକିଛି ଆମକୁ ପୁରା ପ୍ରୋସିଜର୍ ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଇ ଆମକୁ ଦେଖାହେଇଛି। ବ୍ରୁଡ୍ ଷ୍ଟକ୍ ମ୍ୟାନେଜମେଣ୍ଟରୁ ନେଇକି ହ୍ୟାଚଲିଂ ଯାଇ ଆମକୁ, ଏଗ୍ ରିକଭରି, ହ୍ୟାଚଲିଂ ଷ୍ଟେଜ୍ ଯାଇ ଆମକୁ ଦେଖାହେଇଛି। ତ ଟ୍ରେନିଂ ବହୁତ ଭଲ ଥିଲା, ସକ୍ସେସଫୁଲ୍ ଥିଲା। ଆମେ ଓଇପିକ୍ରା ଟିମ୍ ଆଉ ୱାର୍ଲଡ ଫିଶରୀକୁ ବି thank you କହିବାକୁ ଚାହିଁବୁ କି ଏତେ ବଢ଼ିଆ ଟ୍ରେନିଂ ଆରେଞ୍ଜ କରିଲେ। ଭଲ ରହିବା, ଖାଇବା ସବୁ ବହୁତ ଭଲ ଥିଲା।
ଏବେ ଆମେ ଜାଣିଛନ୍ତି, ସାରା ବିଶ୍ୱରେ ଜଳବାୟୁର ପରିବର୍ତ୍ତନର ପ୍ରଭାବ ବହୁତ ପଡ଼ିଛି। ତ ଜଳବାୟୁ ସହନଶୀଳ କୃଷି, ତା ସହିତ ସେଠି କେମିତି ଆମେ ଆମର ପୁଷ୍ଟିସାରକୁ ସେଥିରେ ଆମେ ଇନକର୍ପୋରେଟ୍ କରିପାରିବା, ତାକୁ ନେଇକି ଆମର ଓଡ଼ିଶା ସରକାରଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତଥା ଆମର Fisheries and Animal Resource Development Department World Fish ସହିତ ମିଳିତ ଭାବରେ ଆମର ଓଇପିକ୍ରା ପ୍ରୋଜେକ୍ଟ କରୁଛନ୍ତି। ଆମର ଓଇପିକ୍ରା, ଯେଉଁଟାକି ଆମର Odisha Integrated Irrigation Project for Climate Resilient Agriculture, ୟାକୁ ନେଇକି ଆସିଛି। ଏଥିରେ ଆମେ ଫୋକସ୍ କରିଛୁ ଆମର ସ୍ମଲ୍ ଆଉ ମାର୍ଜିନାଲ ଫାର୍ମରମାନଙ୍କୁ। ଏଇଥିରେ ଏଇ ବର୍ଷ ପାଇଁ ଆମେ ଯାହା ବି କରିଛୁ, ଆମର ଅଛି କାପାସିଟି ବିଲ୍ଡିଂ। ଆମେ କେମିତି ଆମ ଚାଷୀ ଭାଇମାନଙ୍କୁ, ଆମର ଯେଉଁ ଅଫିସର୍ସ ଅଛନ୍ତି, ସେମାନଙ୍କର କାପାସିଟି ବିଲ୍ଡିଂ ହେବ ଆଉ ତା ଉପରେ ଆମେ ଫୋକସ୍ କରି ୱାର୍ଲଡ ଫିସ୍ ଏବେ ଆମର ରେସିଡେନ୍ସିଆଲ ଟ୍ରେନିଂ ଗୋଟେ କଣ୍ଡକ୍ଟ କରିଛି ଏଇ ବିଶ୍ୱାଳ ବାବୁଙ୍କ ଫାର୍ମରେ। ଆମେ ଦୀର୍ଘ 3 ଦିନ ହେଲା ଆମେ ଏଠି ଯେଉଁ ଆମର ଟ୍ରେନିଂ ପ୍ରୋଗ୍ରାମ କରିଛୁ, ଏଠି ଆମର 15ଟା ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଓଇପିକ୍ରା ଚାଲିଛି, ସବୁ ଡିଷ୍ଟ୍ରିକ୍ଟରେ ଆମର ଚାଷୀ ଭାଇମାନେ ଆସିଛନ୍ତି, ଆମର ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛନ୍ତି, ତା ସହିତ ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଯେଉଁମାନେ କି UNDP ତରଫରୁ ଅଛନ୍ତି, ସେମାନେ ଏଠି ଯୋଗଦାନ ଦେଇଛନ୍ତି। ଏଇଥିରେ ଆମେ ସମସ୍ତଙ୍କୁ ଏଇଆ ଜଣାଇବା ପାଇଁ ଚାହିଁବୁ, ଅନ୍ୟ ମାଛ ଚାଷ ପରିକା ଯେମିତିକି ଆମ ଓଡ଼ିଶାରେ ଆମେ ରୋହି, ଭାକୁର, ମିରିକାଳି ସବୁ ଚାଷୀ ଭାଇମାନେ କରୁଛନ୍ତି, ସେଇ ପରିକା ଆମର IMC ସହିତ ଏଇ ଆମର ଛୋଟ ମାଛ, ଆମେ ଯେଉଁଟାକୁ ଲୋକାଲି ଆମେ ମହୁରାଳି କହୁଛନ୍ତି, ଯଦି ସେମାନେ ମହୁରାଳି ମାଛ ଚାଷ କରୁଛନ୍ତି, ସେଇଟା ଆପଣଙ୍କୁ ଆର୍ଥିକ ସହାୟତା ଦେବା ସହିତ ଆମକୁ ପୁଷ୍ଟିଜନିତ ଖାଦ୍ୟ ମଧ୍ୟ ଦେଇପାରିବ।
Bureau Chief News of Sudeshna.